Maybach music.
Can anybody out there hear me? Hear me?
ହେ ମା ବୃନ୍ଦାବତୀ ଲୋ, ଆଜି ସ୍କ୍ୱାଡ୍ ବାଲା ନ ଆସନ୍ତୁ, ମୋ ପରୀକ୍ଷା ଭଲ ହଉ। ସ୍କ୍ୱାଡ୍ ବାଲାଙ୍କର ଗାଡ଼ି ଖରାପ ହେଇଯିବ ବାଟରେ, ମୁଁ କପି କଲାବେଳେ କେହି ନ ଦେଖନ୍ତୁ। ଭାଇମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବି। ସେ ଟିପ୍ସକୁ ଆପଣ ଆପ୍ଲାଏ କରିକି ଆପଣଙ୍କ ବ୍ୟାଙ୍କରେ ଥିବା ପଇସାକୁ ଆପଣ ଇଜିଲି ଡବଲ୍ କରିପାରିବେ। କେମିତି କରିବେ, କେଉଁଠି କରିବେ, କାହାକୁ ଦେଖା କରିବେ, ତାହା ଭିଡ଼ିଓର ଶେଷରେ ଆପଣ ନିଶ୍ଚୟ ଜାଣିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ସ୍ୱାଗତ କରୁଛି ଆପଣଙ୍କୁ ମୋର ସେକେଣ୍ଡ ଭିଡ଼ିଓରେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ଆମ ଓଡ଼ିଆ ଚ୍ୟାନେଲ୍ ଦେଖୁଛନ୍ତି, ଓଡ଼ିଆ ଲୋକଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଆମାନଙ୍କୁ ଚାନ୍ସ ଦିଅନ୍ତୁ, ପ୍ରତ୍ୟେକଟି ଓଡ଼ିଆ କ୍ରିଏଟରମାନଙ୍କୁ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ବିନା କେହି ଆଗକୁ ବଢ଼ିପାରିବେନି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଜି ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ନର୍ଭସ୍। ପାଠଶାଠ ନାହିଁ, ଏକ୍ଜାମ୍ ଦେବାକୁ କଲେଜ ଯିବି। ଦେଖାଯାଉ, ଯାହା ହେବ ଦେଖା ଅଛି। ତ ଚାଲନ୍ତୁ, କଲେଜରେ ଦେଖା ହେବା।
अब चाहे जिंदगी ऐसी।
ହେ ମା ବୃନ୍ଦାବତୀ ଲୋ, ଆଜି ସ୍କ୍ୱାଡ୍ ବାଲା ନ ଆସନ୍ତୁ, ମୋ ପରୀକ୍ଷା ଭଲ ହଉ। ସ୍କ୍ୱାଡ୍ ବାଲାଙ୍କର ଗାଡ଼ି ଖରାପ ହେଇଯିବ ବାଟରେ, ମୁଁ କପି କଲାବେଳେ କେହି ନ ଦେଖନ୍ତୁ। ଏବେ ଆମ କଲେଜ ପାଖାପାଖି ହେଇଗଲୁ। ଦେନ୍ ଏରୋ ମାର୍କ ଦିଆହେଇଛି, ଦେନ୍ ରାଇଟ୍। ଇଏ ହେଲା ଆମ କଲେଜର। ଆରେ ଭାଇ, ଆମେ ନ ପହଞ୍ଚୁନୁ, ସ୍କ୍ୱାଡ୍ ମହାଶୟ ଆସିକି ପହଞ୍ଚିଗଲେଣି।
ना छिप छुपाए, ना छिप छुपाए, ऐसी ना छिप छुपाए, ना छिप।
ଆଡ଼ମିଟ୍ କାର୍ଡ଼ ମିଳିଗଲା, ଆଲୋକ କୁମାର ସାହୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଦେଖିବା ନେକ୍ସଟ ଷ୍ଟେପ୍। ଇଏ ହେଲା ଆମ କଲେଜର ଏଣ୍ଟ୍ରି। ଏଠି କଲେଜର ଏଣ୍ଟ୍ରି, ରିସେପସନ୍ କାଉଣ୍ଟର। ଏଠି ଏଣ୍ଟ୍ରି ଭିତରେ ଅଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ବାସୁଦେବାୟ। ଏଠି କଲେଜର ଏଣ୍ଟ୍ରି, ଏଠି କଲେଜର ଏଣ୍ଟ୍ରି। ଏ କଲେଜ ଏକ୍ଜାମ୍ ସରିଗଲା, ପ୍ରାକ୍ଟିକାଲ ଆଜି ଆକ୍ଚୁଆଲି ଥିଲା। ଏବେ ମୁଁ ଚାଲିଲି କାମରେ। ଭାଇ, ଭୋକ ଲାଗିଲାଣି ଜୋରେ, କିନ୍ତୁ ଏଠି ଯେମିତିଆ ରାସ୍ତା, ମଣିଷ ଘରେ ପହଞ୍ଚିଲା ବେଳକୁ ଆଜି ରାତି 4ଟା ହେଇଯିବ କି ଦିନ 4ଟା ହେଇଯିବ। ଆମ ଢେଙ୍କାନାଳରୁ ଅନୁଗୁଳ ମୁଖ୍ୟ ରୋଡ଼ ତିଆରି ହେଉଛି। 5 ବର୍ଷ ହେଇଗଲାଣି, ଆଜିକି ତିଆରି ହେଉଛି ରାସ୍ତା। ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ବଜେଟ୍ ସର୍ଟ ତ ଧୀରେ ଧୀରେ କାମ ଚାଲିଛି। ଆଉ କିଏ ଭଲ ରୋଡ଼ ଆସିଗଲା। ଆଉ 1 କିଲୋମିଟର ପିଉସୀଙ୍କ ଘର ପଡ଼ିବ। ପିଉସୀଙ୍କ ଘରେ ଯାଇକି ଖାଇକି ରେଷ୍ଟ ନେଇକି ତାପରେ ଯାଇ ଗାଁକୁ ଯିବା। ତାଙ୍କ ଗାଁ ଏଠୁ ଆହୁରି 40 କିଲୋମିଟର। ଇଏ ଆସିଗଲା ପିଉସୀଙ୍କ ଏରିଆ।
ହାଫ୍ କିଲୋମିଟର ଗୋଟେ ଓଭରବ୍ରିଜ୍ ପଡ଼ିବ। ଓଭରବ୍ରିଜ୍ କ୍ରସ୍ କଲା ପରେ ଘର ପଡ଼ିବ। ଇଏ ଫେରୁଛନ୍ତି। ଆପଣ ଦେଖିବେ, ଏଭଳିଆ ବ୍ରିଜ୍ ଓଡ଼ିଶାରେ ମୁଁ କେଉଁଠି ଦେଖିନି। ମାନେ ଏତେ ସିଧା ଯେ ବ୍ରିଜ୍ଟା, ସେପଟ ଲୋକ ଦେଖାଯାଉନାହାନ୍ତି କିଏ ଆସୁଛନ୍ତି ବୋଲି। ଟ୍ରେନ୍ ଲାଇନ୍ ୟାଠୁ ବି ସିଧା। ସବୁ ଆଡ଼କୁ ଆଉ କେବେ ଆମ ଗଭର୍ଣ୍ଣମେଣ୍ଟ ସରକାର ସବୁ ଇଞ୍ଜିନିୟର
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
କାମାକ୍ଷାନଗର NH road.
है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଉପରେ ଚଲ। ପିଉସୀଙ୍କ ଘର। ଘରେ କେହି ନାହାନ୍ତି, ସବୁ ଡ୍ୟୁଟିରେ।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ଯାଇକି ଦେଖା କରନ୍ତୁ।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ଆଉ କରନ୍ତୁ, ସେଥିପାଇଁ
ऐसी जीत ना छिप छिपाए, ना छिप छिपाए, ना छिप छिपाए। ऐसी ना छिप छिपाए, ना छिप छिपाए, ना छिप छिपाए।
ଅଟୋ ସୁଇପ୍ ମୋଡ଼ ମିନ୍ସ ଆପଣଙ୍କର ସେଭିଂ ଆକାଉଣ୍ଟରେ ଯେତିକି ଇଣ୍ଟରେଷ୍ଟ ମିଳୁଛି, ଆପଣ ଯଦି ତାକୁ ଅଟୋ ସୁଇପ୍ ମୋଡ଼ କରୁଛନ୍ତି, ଆପଣଙ୍କୁ ତା'ର ଡବଲ୍ ଇଣ୍ଟରେଷ୍ଟ ମିଳିବ। ପାଖାପାଖି ଆରଡ଼ିର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ଭାଇ, ବ୍ରାଞ୍ଚ ମ୍ୟାନେଜର କେବେ କୁହନ୍ତିନି ଏସବୁ କରିବା ପାଇଁ, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ମୁଁ ଜାଣିଥିଲି, ସେଥିପାଇଁ ଆପଣଙ୍କୁ ବି ଜଣାଇ ଦେଉଛି। ଆପଣ ବି ଏ ଟିପ୍ସ ଆପ୍ଲାଏ କରନ୍ତୁ। ମ୍ୟାକ୍ସିମମ୍ ବ୍ରାଞ୍ଚରେ କୌଣସି ମ୍ୟାନେଜର ଏସବୁ ଜିନିଷ କାହାକୁ କହିନଥାନ୍ତି ସେଭିଂ ଆକାଉଣ୍ଟ ଖୋଲିଲା ବେଳେ। ଏସବୁ ଆମେ ନିଜକୁ କରିବାକୁ ପଡ଼େ। ତେଣୁ ଯେତିକି ଜାଣିଛି ସେତିକି ଜଣେଇବା। ଆପଣ ଥରେ ଯାଇକି ଟ୍ରାଏ କରନ୍ତୁ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜରରେ। ଯଦି ବ୍ରାଞ୍ଚ ମ୍ୟାନେଜର ଶୁଣୁନାହାନ୍ତି, ତାର ବି ସଲ୍ୟୁସନ୍ ଅଛି। ଆଗ ଯାଇକି ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ଆପଣଙ୍କୁ ଅଟୋ ସୁଇପ୍ ମୋଡ଼ରେ ଇଣ୍ଟରେଷ୍ଟ ମ୍ୟାକ୍ସିମମ୍ 5ରୁ 6% ଇଣ୍ଟରେଷ୍ଟ ମିଳିବ। ଏମିତି ସେଭିଂ ଆକାଉଣ୍ଟରେ ଆପଣଙ୍କୁ 2ରୁ 3% ମିଳୁଛି, ସେମିତି 5ରୁ 6% ଇଣ୍ଟରେଷ୍ଟ ମିଳିବ। ଆପଣ ଯେମିତି ୟୁଜ୍ କରୁଛନ୍ତି, ଆପଣଙ୍କ ATM card, ବ୍ୟାଙ୍କରୁ ପଇସା ଉଠାଉଛନ୍ତି କିମ୍ବା ATMରୁ ଉଠାଉଛନ୍ତି, ସେମିତି ଆପଣ କଣ୍ଟିନ୍ୟୁ ରହିବ, କିନ୍ତୁ ଏଇଟା ଅଟୋ ସୁଇପ୍ ମୋଡ଼କୁ ଆପଣଙ୍କ ଆକାଉଣ୍ଟଟା ପଳାଇବ। ସେଥିପାଇଁ ଆପଣଙ୍କୁ ଛୋଟିଆ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ବ୍ରାଞ୍ଚ ମ୍ୟାନେଜରକୁ ଫର୍ମ ଫିଲ୍ଅପ୍ ଦେଇ ଆପଣଙ୍କ ହୋଲ୍ଡର ନେମ୍ ଆଉ ଆପଣ ତାଙ୍କୁ ମାନେ ଇନଫର୍ମ କରିବେ କି ସାର୍, ମୋର ସେଭିଂ ଆକାଉଣ୍ଟକୁ ଆପଣ ଅଟୋ ସୁଇପ୍ ମୋଡ଼ରେ କରିକି ଦିଅନ୍ତୁ। ସିଗ୍ନେଚର୍ କରିକି ଆକାଉଣ୍ଟରେ ଆପଣଙ୍କ ବ୍ରାଞ୍ଚରେ ଦେଇଦେଇକି ଆସିବେ, ସେ ତାଙ୍କର କରିବେ। ଯଦି ନ କରିବେ, ତାର ବି ସଲ୍ୟୁସନ୍ ଅଛି।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ କମେଣ୍ଟରେ ଜଣେଇବେ, ଯେଉଁମାନଙ୍କର ହେଇଗଲା ନିଶ୍ଚୟ ମୋତେ ଜଣେଇବେ। ଭାଇ, ଛୋଟିଆ ଜ୍ଞାନ ଟିକେ ଜାଣିଥିଲି ବୋଲି ଆପଣଙ୍କୁ ଜଣେଇଲି। ଯଦି ଭଲ ଲାଗେ ନିଶ୍ଚୟ ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଭାତ ହେଲା, ପାମ୍ପଡ଼ ହେଲା, ସିମ ଆଳୁ ଭଜା ହେଲା, ଡାଲି ହେଲା, ଟମାଟୋ ବାଇଗଣ ଚକଡ଼ା। ଖାଇବା ସରିଗଲା, ଯା ଶୋଇବୁ, ଚୁପଚାପ ଯା ଶୋଇବୁ। ଭୋଜନ ହେଇଗଲା, ଏବେ ଯାଇକି ଆମେ ଶୟନ କରିବା। କଲେଜର ଭିଡ଼ିଓଟା ଟିକେ ସୁଟିଂ ହେଇପାରିଲାନି, ସେଥିପାଇଁ ମନ ଦୁଃଖ। ନେକ୍ସଟ ଭିଡ଼ିଓରେ କଲେଜର ଆପଣଙ୍କୁ ଭିଡ଼ିଓ ଦେଖେଇବି। तब तक के लिए ଜୟ ହିନ୍ଦ।